ଓମ୍ ନମସ୍ତେ। ମୁଁ ପୀତାମ୍ବର ସାହୁ, ଯୋଗଗୁରୁ, ଆଦିଯୋଗ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ପ୍ରତ୍ୟେକ ଅଧ୍ୟାୟ ଭଳି ଆଜି ବି ଏକ ନୂତନ ଅଧ୍ୟାୟ। କିଛି ଭାଇ ଭଉଣୀଙ୍କର କମେଣ୍ଟ ନିଆଯାଇଛି ଯେ ଆଉ କିଛି ମଉସା ମାଉସୀ ମଧ୍ୟ ଅଛନ୍ତି, କାରଣ ଯେହେତୁ ଶୀତ ଦିନ ଚାଲିଛି ତ ପ୍ରାୟ ସବୁ ଭାଇ ଭଉଣୀ, ମଉସା ମାଉସୀ, ଛୋଟ ପିଲାଙ୍କର ମଧ୍ୟ ଆଣ୍ଠୁ ପେନ୍ ହେବା, ଜଏଣ୍ଟ ସବୁ ପେନ୍ ହେଉଛି, କଷ୍ଟ ଅନୁଭବ କରୁଛନ୍ତି। ଲେଖିଛନ୍ତି, କ'ଣ ସାର୍ ଆମେ କଲେ ଯେ ଆମେ ଏଥିରୁ ରିଲିଫ୍ ପାଇପାରିବୁ? ଯେହେତୁ ଆମର 30 ଡେଜ୍ର 30 ଚ୍ୟାଲେଞ୍ଜର ଚାଲିଛି, ଆଜି ଜଏଣ୍ଟ ପେନ୍ ଉପରେ, ଆଣ୍ଠୁ ବ୍ୟଥା ଉପରେ ବିଶେଷ ଭାବରେ କେମିତି ଆମେ ନିରାକରଣ କରିପାରିବା, କ'ଣ ଆସନ ଅଛି, କ'ଣ ପ୍ରାଣାୟାମ ଅଛି, କ'ଣ ଖାଦ୍ୟ ଖାଇବା, କେମିତି ତା ଲାଇଫଷ୍ଟାଇଲକୁ ଚେଞ୍ଜ କରିବା, ସେ ବିଷୟରେ ଆଜି ଆଲୋଚନା କରିବା। ଆସନ୍ତୁ ପୂର୍ଣ୍ଣ ମାତ୍ରାରେ ଜାଣିବା ଏ ଆଣ୍ଠୁ ଯନ୍ତ୍ରଣା ଆମେ କେମିତି ରକ୍ଷା ପାଇପାରିବା। ପ୍ରଥମେ କିଛି ଏକ୍ସରସାଇଜ ଦେଖିବା। ଆଣ୍ଠୁର ଏକ୍ସରସାଇଜ କ'ଣ କ'ଣ ଏକ୍ସରସାଇଜ ଅଛି ଯେଉଁଦ୍ୱାରା ଯେଉଁ ଆଣ୍ଠୁର ଫ୍ଲେକ୍ସିବିଲିଟି ହେବ, ମୋବିଲିଟି ହେବ ଏବଂ ଜଏଣ୍ଟ ପେନ୍ରୁ ଆମେ ରିଲିଫ୍ କରିପାରିବା, ଯାହା ଆଣ୍ଠୁ ଯନ୍ତ୍ରଣାରୁ ଆମେ ରକ୍ଷା ପାଇପାରିବା। ପ୍ରଥମେ ଗୋଡ଼କୁ ଲମ୍ବା କରିଦେବା। ତାପରେ ଗୋଟେ ଗୋଟେ ଗୋଡ଼କୁ ଏମିତି ଆଣିବା, ଛାଡ଼ିବା। ଶ୍ୱାସ ନେବା, ଗୋଡ଼କୁ ଆଣିବା, ଶ୍ୱାସ ଛାଡ଼ିବା, ଗୋଡ଼କୁ ଛାଡ଼ିବା। 3, 4, 5, 6, 7, 8, 9, 10। ଏକୁ ଆପଣ ତଳେ ବସି କରିପାରିବେ, ନହେଲେ ଚେୟାରରେ ବସିକି ମଧ୍ୟ କରିପାରିବେ, ଖଟ ଉପରେ ବସି କରିପାରିବେ, ଯେମିତି ଆପଣ ଚାହୁଁଛନ୍ତି, ସୁବିଧା ହେଉଛି ଆପଣଙ୍କୁ। ଯେଉଁମାନେ ତଳେ ବସି ପାରୁନାହାନ୍ତି, ସେମାନେ ଚେୟାରରେ ବସିକି ମଧ୍ୟ କରିପାରିବେ ଏବଂ ଖଟ ଉପରେ ବସିକି ମଧ୍ୟ ଏକୁ କରିପାରିବେ। ଏକୁ ଏଇଭଳି ଭାବରେ ପ୍ରଥମ ଏକ୍ସରସାଇଜ ଆପଣଙ୍କର ଆଣ୍ଠୁ ପାଇଁ ଏଇଭଳି କଲେ। ତାପରେ ଯିବା ଦ୍ୱିତୀୟ ଏକ୍ସରସାଇଜ କରିବା। ଆଣ୍ଠୁ ପାଇଁ ବଟରଫ୍ଲାଏ କରିବା। ଏମିତି ଗୋଡ଼କୁ ଯୋଡ଼ିବା, ସିଧା ବସିବା, ସିଧା ବସିକି ହାତକୁ ଲକ୍ କରିବା, ତାପରେ ତଳକୁ ତଳକୁ ଏମିତି। ଏକୁ କମ୍ ସେ କମ୍ 2-3 ମିନିଟ୍ ପର୍ଯ୍ୟନ୍ତ କରନ୍ତୁ ଏଇ ଏକ୍ସରସାଇଜକୁ। ଦେଖିବେ ଆଣ୍ଠୁର ସମସ୍ୟା ନିଶ୍ଚିତ ଭାବରେ ସମାଧାନ ହେବ। ଖାଦ୍ୟର କିଛି ନିୟମାବଳୀ ମାନିବା, ଉଷୁମ ପାଣିର ପ୍ରୟୋଗ କରିବା ଆଉ ଏଇଭଳି ବଟରଫ୍ଲାଏ ଏକୁ କରିବା। ନିହାତି କମ୍ ସେ କମ୍ 2-3 ମିନିଟ୍ ପର୍ଯ୍ୟନ୍ତ କରନ୍ତୁ। ତଳକୁ ତଳକୁ ପ୍ରଥମେ ପ୍ରଥମେ କଲାବେଳେ ତଳକୁ ତଳକୁ ଆଣ୍ଠୁ ଯାଏନି, ଅଭ୍ୟାସ ହେଲା ପରେ ଯେତିକି ସମ୍ଭବ ହେଉଛି କରନ୍ତୁ ଏଇଭଳି ଭାବରେ। ଇଏ ଥିଲା ଦ୍ୱିତୀୟ କ୍ରମ ହେଉଛି ଆଣ୍ଠୁ ପାଇଁ। ତାପରେ କରିବା, ଶ୍ୱାସ ଲମ୍ବା ରଖିଲେ ଗୋଡ଼ ଗୋଟେ ଗୋଡ଼, ବାଁ ଗୋଡ଼ ଏମିତି ସିଧା ରଖିବା, ଡାହାଣ ଗୋଡ଼କୁ ଏଇଭଳି ଭାବରେ ରଖିବା। ବାମ ହାତରେ ଡାହାଣ ଗୋଡ଼କୁ ଏମିତି ପାଦକୁ ଧରିବା, ଆଣ୍ଠୁକୁ ଶ୍ୱାସ ଲମ୍ବା ନେବା, ଛାତି ଆଡ଼କୁ ଟାଣିବା, ଫେରେ ଶ୍ୱାସ ଛାଡ଼ିବା ଧୀରେ କି ତଳକୁ। ଇଏ ବିଶେଷ ଲାଭ ଆଣ୍ଠୁ ପାଇଁ, ବିଶେଷ ଲାଭ ଇଏ। 2, 3, ଶ୍ୱାସ ନେଇକି 4। ଦର୍ଶକ ମନେ ରଖନ୍ତୁ, ଏକୁ ଧୀରେ କି ଚାପିବେ, ବେଶୀ ଜୋର ଚାପିବେନି। 5, 6, 7, 8, 9, 10। ଠିକ୍ ସେଇଭଳି ଅପୋଜିଟ୍, ଡାହାଣ ଗୋଡ଼ ସିଧା ରହିବ, ବାମ ଗୋଡ଼ ଉପରେ ଆଣ୍ଠୁ ଉପରେ ରଖିବା ଏମିତି। ଡାହାଣ ହାତ ବାମ ଗୋଡ଼ ପାଦକୁ ଧରିବା ଆଉ ଆଣ୍ଠୁ ଉପରେ ରଖିବା ବାମ ହାତକୁ। ଶ୍ୱାସ ଲମ୍ବା ନେବା, ଛାତି ଆଡ଼କୁ ଟାଣିବା। 1, 2, ଶ୍ୱାସ ଛାଡ଼ିକି ଟିକେ ପ୍ରେସର ଦେବା। 3, 4, 5, 6, 7, 8, 9, 10। ଏଇଭଳି କ୍ରମ କରିବା। ଏଇଟା ତୃତୀୟ କ୍ରମ। ଚତୁର୍ଥ କ୍ରମ, ଆଣ୍ଠୁକୁ ଏମିତି ଅଧା ଫୋଲ୍ଡ କରିକି ମୁଭ୍ କରିବା। 1, 2, 3, 4, 5। ଏକୁ ବସି କରିପାରିବେ, ଯଦି ଚେୟାର ବସନ୍ତି ତାହେଲେ ଚେୟାର ବସି କରିପାରିବେ, ଖଟରେ ବସିଲେ ମଧ୍ୟ କରିପାରିବେ। ଏକୁ ଉଲ୍ଟ ଅପୋଜିଟ୍ ଆଣ୍ଟି କ୍ଲକ୍ ୱାଇଜ୍। 5, 4, ଅଧା ଫୋଲ୍ଡ କରିକି, 3, 2, 1। ତାପରେ ବାମ ଗୋଡ଼କୁ ସେଇଭଳି 1। ଏକୁ ଚାହିଁଲେ ଆପଣ ଯେତେବେଳେ ଚାହିଁଲେ କରିପାରିବେ। 2, 3, 4, 5, ଓଲଟା ବୁଲେଇବା। 5, 4, 3, 2, 1। ଏକୁ କମ୍ ସେ କମ୍ ଏଇ ପ୍ରକ୍ରିୟାକୁ 15ରୁ 20 ଥର ଲେଖା ପ୍ରତ୍ୟେକ ଦିନ କରନ୍ତୁ, ନିଶ୍ଚିତ ଭାବରେ ସମାଧାନ ହେବ। ଆଉ ଗୋଟିଏ ପଞ୍ଚମ କ୍ରମ ହେଲା, ଏଇ ଆଣ୍ଠୁ ଦେଖୁଛନ୍ତି ଯେ ଆଣ୍ଠୁକୁ ଏମିତି ସିଧା ବସିକି ଆଣ୍ଠୁକୁ ଏମିତି ଆଣ୍ଠୁକୁ ଆସନ୍ତୁ ଦେଖିବା ଏବେ ବିଶେଷ ଆଣ୍ଠୁ ପାଇଁ ବିଶେଷ ଲାଭ ଏକ୍ସରସାଇଜ। ଏଇ ଆଣ୍ଠୁକୁ ଶ୍ୱାସ ନେଇକି ଏମିତି ଟାଣିବା। ଦେଖନ୍ତୁ, ଦୁଇଟା ଆଣ୍ଠୁକୁ ଏମିତି। ୟା ଦ୍ୱାରା କ'ଣ ହେବ ନା ବିଶେଷ ଭାବରେ ଲୁବ୍ରିକେଣ୍ଟ କ୍ରିଏସନ୍ ହେବା ସହିତ ଫ୍ଲେକ୍ସିବିଲିଟି ଏବଂ ମୋବିଲିଟି ଏ ଆଣ୍ଠୁର ଇଏ ସମସ୍ୟାରୁ ସମାଧାନ ହେଇପାରିବ। ଏଇଭଳି ଆପଣ ଚେୟାର ବସି କରନ୍ତୁ, ତଳେ ବସି କରନ୍ତୁ କିମ୍ବା ଖଟରେ ବସି କରନ୍ତୁ, ଏଇଭଳି ଏକ୍ସରସାଇଜ କରନ୍ତୁ ଆଣ୍ଠୁ ପାଇଁ, ଦେଖିବେ ସମାଧାନ ନିଶ୍ଚିତ ଭାବରେ। ମାସେ 2 ମାସ ପର୍ଯ୍ୟନ୍ତ ଏକ୍ସରସାଇଜ କରନ୍ତୁ, ସମାଧାନ ନିଶ୍ଚିତ ହେଇପାରିବ। ଏ ଆଣ୍ଠୁ ପାଇଁ ବିଶେଷ ଲାଭ ମକରାସନ। ଅଣ୍ଟା ଏବଂ ଆଣ୍ଠୁର ବିଶେଷ ଭାବରେ ଫ୍ଲେକ୍ସିବିଲିଟି ପାଇଁ ଏ ଆସନ ଆପଣ କରିପାରିବେ। 1, 2, 3, 4। ଯଦି ବେଶୀ ସମସ୍ୟା ଅଛି ଆଣ୍ଠୁରେ, ତାହେଲେ ଗୋଟେ ଗୋଟେ ଆଣ୍ଠୁକୁ ଆଣିବା ଗୋଡ଼କୁ। 1, 2, 3, 4, 5, 6, 7, 8, 9, 10, 10, 9, 8, 7, 6, 5, 4, 3, 2, 1। ଏ ଗୋଟେ ଗୋଟେ କରିପାରିବେ। ଯେଉଁମାନଙ୍କର ବେଶୀ ସମସ୍ୟା ନାହିଁ, ସେମାନେ ଦୁଇ ଗୋଟେ କରନ୍ତୁ। ଏକୁ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଯଦି କରୁଛନ୍ତି, ତାହେଲେ ଆଣ୍ଠୁର ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ହେବ। ଏବେ ଦର୍ଶକ ବନ୍ଧୁ, ଦେଖିବା ଏଇ ସିଧା ଠିଆ ହେବା, ତାପରେ ଅଣ୍ଟା ହାତ ରଖିବା, ଶ୍ୱାସକୁ ଧୀରେ ଧୀରେ ଲମ୍ବା ନେବା, ଛାଡ଼ିବା, ଅଧା ଫୋଲ୍ଡ କରି ବସିବା। କାରଣ ବିଶେଷ ଭାବରେ ଆଣ୍ଠୁ ଉପରେ ପ୍ରେସର ପଡ଼େ। ଏ ଯେଉଁ ମୋବିଲିଟି ଆଉ ଫ୍ଲେକ୍ସିବିଲିଟି ଆଣ୍ଠୁର ହୁଏ, କ୍ରିଏଟ୍ ହୁଏ। 2, 3, 4, 5, 6, 7, 8, 9, 10, 10, 9, 8, 7, 6, 5, 4, 3, 2, 1। ତାପରେ ଲାଷ୍ଟ ଆସନ ଆଣ୍ଠୁ ପାଇଁ ଏମିତି ଅଧା ଫୋଲ୍ଡ କରିବା, ଆଣ୍ଠୁ ଉପରେ ହାତ ରଖିବା, ତାପରେ ଶ୍ୱାସ ନେଇକି ବୁଲେଇବା। 1, 2, 3, 4, 5। ଉଲ୍ଟା ବୁଲେଇବା। 5, 4, 3, 2, 1। ଏଇଭଳି ଆସନ ଯଦି କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆଣ୍ଠୁ ସମସ୍ୟାରୁ ସମାଧାନ ପାଇବେ। ଦର୍ଶକ ବନ୍ଧୁ, ଇଏ ଥିଲା କିଛି ଆସନର କ୍ରମ, କିଛି ଏକ୍ସରସାଇଜ ଆଣ୍ଠୁର। ତା ସହିତ ଖାଦ୍ୟର ନିୟମ ପାଳନ କରିବା, ମସଲା ଖାଦ୍ୟକୁ କମ୍ କରିବା, ସାଲାଡ଼ ଜାତୀୟ ଜିନିଷ ବେଶୀ ଖାଇବା, ଗରମ ଜିନିଷ ଖାଦ୍ୟ ଖାଇବା। ତା ସହିତ କିଛି ଘରୋଇ ଉପଚାର। ଯେଉଁମାନଙ୍କର ଅଧିକା ଆଣ୍ଠୁର ସମସ୍ୟା ଅଛି, ଅଶ୍ୱଗନ୍ଧା 100 ଗ୍ରାମ ଏବଂ ହଳଦୀ 100 ଗ୍ରାମ, ମେଥି 100 ଗ୍ରାମ, ତା ସହିତ ଶୁଣ୍ଠି 100 ଗ୍ରାମ। ଏକୁ ଆପଣ 400 ଗ୍ରାମକୁ ଗୋଟେ ଡବା ରଖିଦେବେ। ରଖିକି ସକାଳୁ ଗୋଟେ ଚାମଚ ଉଷୁମ କ୍ଷୀର ହେଉ ବା ଉଷୁମ ପାଣି ହେଉ, ରାତିରେ ଶୋଇଲା ବେଳେ ଉଷୁମ କ୍ଷୀର, ଉଷୁମ ପାଣି ହେଉ, ଏକୁ ଆବଶ୍ୟକ ପିଅନ୍ତୁ। ଏକୁ ଯଦି ପ୍ରତ୍ୟେକ ଦିନ ପିଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହାର ଉପଶମ ମିଳିବ। ଆଉ ଗୋଟେ ଜିନିଷ, ଆଣ୍ଠୁରେ କିଛି ତେଲ ମସାଜ କରିବା। ଆଣ୍ଠୁ ତେଲ ମସାଜ କେମିତି କରିବା? କେଉଁ ତେଲରେ? ସୋରିଷ ତେଲ ନେଲେ 100 ଗ୍ରାମ, ଜୁଆଣି ଆପଣଙ୍କର 25 ଗ୍ରାମ ପକାଇ ଦେଇ ତାକୁ ଫୁଟେଇ ଦିଅନ୍ତୁ। ତା ସହିତ 2-3 ପାଖୁଡ଼ା ରସୁଣ ପକାଇ ତାକୁ ଫୁଟେଇକି ମାଲିସ, ଯେତେବେଳେ ରାତିରେ ଶୋଉଛନ୍ତି ତାକୁ ମାଲିସ କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, କିଛି ଦିନ ଏଇଭଳି ଏକ୍ସରସାଇଜ ସହିତ ଏବଂ ଏଇ ଯେଉଁ ଘରୋଇ ଉପଚାର କହିଲି, ତା ସହିତ ଏଇ ଯେଉଁ ମାଲିସ ଯଦି କରୁଛନ୍ତି, ତାହେଲେ 70-80% ଆପଣଙ୍କର ଆଣ୍ଠୁର ସମସ୍ୟାର ସମାଧାନ ହେବ। ତାପରେ ଯିବା ମୂଳକୁ, ମୂଳ ରୁଟ୍କୁ କେମିତି ଯିବା। ପ୍ରାଣାୟାମ ଦ୍ୱାରା ମୂଳ ରୁଟ୍ ଯେଉଁ ତିଆରି ହେଉଛି, ଯେଉଁ ଆଣ୍ଠୁର ସମସ୍ୟା କାହିଁକି କ୍ରିଏସନ୍ ହେଉନି, ଲୁବ୍ରିକେଣ୍ଟସ୍ କାହିଁ ଶୁଖିଯାଉଛି ଏବଂ ସାଇନୋଭିଆଲ ଫ୍ଲୁଇଡ଼ ଯେଉଁ ଆଣ୍ଠୁ ଜଏଣ୍ଟର ଅଛି ସେଇଟା କାହିଁ ଫ୍ଲେକ୍ସିବିଲିଟି ହେଉନି, କାହିଁ ମୋବିଲିଟି ହେଉନି, ତାକୁ ଖାଦ୍ୟ ତା ସହିତ ପ୍ରାଣାୟାମ, ଶ୍ୱାସ ପ୍ରଶ୍ୱାସର କ୍ରମ। ପ୍ରାଣାୟାମ ହେଉଛି ମହୌଷଧି ଭଳି କାମ କରେ। ଯଦି କପାଳଭାତି ପ୍ରାଣାୟାମ କରୁଛନ୍ତି, 15ରୁ 20 ମିନିଟ୍ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ କରିବାକୁ ପଡ଼ିବ। କାରଣ ସିଷ୍ଟମ ଯଦି ଗଡ଼ବଡ଼ ରହିବ, ତାହେଲେ ଆଣ୍ଠୁର ସମସ୍ୟା ହେବ, ଜଏଣ୍ଟ ପେନ୍ର ସମସ୍ୟା ବାହାରିବ। ଯଦି ସିଷ୍ଟମ ଠିକ୍ ରହିଲା, ଡାଇଜେସନ୍ ଠିକ୍ ହେଲା, ଟଏଲେଟ୍ ସମସ୍ୟା ଠିକ୍ ହେଇଗଲା, ତାହେଲେ ଅଟୋମେଟିକ୍ ଆଉ ଯୋଡ଼ ଉପରେ, ଆଣ୍ଠୁ ଉପରେ ଆଉ ସମସ୍ୟା ହେବନି। ଯେଉଁମାନଙ୍କର ଅଧିକା ମୋଟାପା ଅଛି, ସେମାନଙ୍କର ଆଣ୍ଠୁ ସମସ୍ୟା ହେଉଛି। ଏ ଆଣ୍ଠୁ ସମସ୍ୟାରୁ ସମାଧାନ ପାଇଁ ଆସନ୍ତୁ ଆମେ କପାଳଭାତି ପ୍ରାଣାୟାମ କରିବା।
ମୋଟାପା କମିବ, ଡାଇଜେସନ୍ ଠିକ୍ ହେବ ଏବଂ ତା ସହିତ ଟଏଲେଟ୍ ସମସ୍ୟା ଠିକ୍ ହେବ। ୟାଦ୍ୱାରା ଆଣ୍ଠୁର ଯେଉଁ ଫ୍ଲେକ୍ସିବିଲିଟି, ମୋବିଲିଟି ଅଟୋମେଟିକ୍ ଡେଭଲପ୍ ହେବ। ଖାଦ୍ୟ ତା ସହିତ ପ୍ରାଣାୟାମ ମାଧ୍ୟମରେ କପାଳଭାତି ପ୍ରାଣାୟାମ କରିବା, ବାୟୁ ମୁଦ୍ରାରେ ବସିବା, ଶ୍ୱାସ ଲମ୍ବା ନେବା, ତାପରେ ଛାଡ଼ିବା। ଏଇଭଳି ଭାବରେ କପାଳଭାତି ପ୍ରାଣାୟାମକୁ ଯଦି 15ରୁ 20 ମିନିଟ୍ ପର୍ଯ୍ୟନ୍ତ କରୁଛନ୍ତି, ଏ ପ୍ରାଣାୟାମ ହେଉଛି ସକାଳ ସମୟ। ସକାଳ ସମୟ ହେଉଛି ବେଷ୍ଟ ସମୟ। ଆପଣଙ୍କର ଯେତେ ଥଣ୍ଡା ହଉ ପଡ଼ୁ ବଜେ, ଯେତେ କଷ୍ଟ ହଉ ବରଂ ଉଠିବା ପାଇଁ, କିନ୍ତୁ ଯଦି ଗୋଟେ ଘଣ୍ଟା ଆପଣ ସମୟ ଦେଉଛନ୍ତି କିଛି ଏକ୍ସରସାଇଜ୍ କରିବା, ଆଣ୍ଠୁ ଏକ୍ସରସାଇଜ୍, ତା ସହିତ ପ୍ରାଣାୟାମ ହେଉଛି କପାଳଭାତି ଏବଂ ତା ସହିତ ଅନୁଲୋମ ବିଲୋମ ପ୍ରାଣାୟାମ, ଏଇ ଦୁଇଟି ପ୍ରାଣାୟାମକୁ ଯଦି ଆପଣ କରୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବି ସମାଧାନ ଆପଣଙ୍କର 100% ହେଇଯିବ। ଏବଂ ତା ସହିତ ଖାଦ୍ୟ ନିୟନ୍ତ୍ରଣ ରଖିବା। ଇଏ ଥିଲା କପାଳଭାତି ପ୍ରାଣାୟାମ। ତାପରେ ଯିବା ଅନୁଲୋମ ବିଲୋମ ପ୍ରାଣାୟାମ। ବାମ ହାତ ରଖିବା ଧ୍ୟାନ ମୁଦ୍ରାରେ, ଡାହାଣ ହାତ ଡାହାଣ ପଟ ନାକପୁଡ଼ାକୁ ବନ୍ଦ କରିବା, ବାମରେ ଶ୍ୱାସ ନେବା, ଫେରେ ଡାହାଣ ପଟରେ ଛାଡ଼ିବା, ଫେରେ ଡାହାଣ ପଟରେ ନେବା, ବାମରେ ଛାଡ଼ିବା। ଯଦି ଏଇଭଳି ଭାବରେ ଆପଣ ଅନୁଲୋମ ବିଲୋମ ପ୍ରକ୍ରିୟା ଏବଂ କପାଳଭାତି ପ୍ରାଣାୟାମ ଏଇ ଦୁଇଟି ପ୍ରାଣାୟାମ କରୁଛନ୍ତି, ତା ସହିତ କିଛି ଆଣ୍ଠୁ ଏକ୍ସରସାଇଜ ଦେଖିଲେ ତାକୁ କରୁଛନ୍ତି ଏବଂ ଖାଦ୍ୟର ପୁରା ସଂଯମତା ରଖୁଛନ୍ତି, ଗରମ ପାଣିର ପ୍ରୟୋଗ ସକାଳେ ଏବଂ ସନ୍ଧ୍ୟାରେ ଗରମ ପାଣି ନିଶ୍ଚିତ ଭାବରେ ପିଅନ୍ତୁ। ଗରମ ପାଣି ପିଇଲେ ଆପଣଙ୍କର ଆଣ୍ଠୁ ବ୍ୟଥାରୁ ମଧ୍ୟ ଦୂରୀଭୂତ ହେବ। ସକାଳୁ ଉଠିଲା ବେଳେ ରସୁଣ ଗୋଟେ, ରସୁଣ ଖଣ୍ଡେ, ତା ସହିତ ହଳଦୀ ଖଣ୍ଡେ ଏବଂ ଅଦା ଖଣ୍ଡେ, ଏଇ ତିନିଟାଙ୍କୁ ମିଶେଇକି ଚୋବେଇକି ଉଷୁମ ପାଣିର ପ୍ରୟୋଗ କରନ୍ତୁ। ବଡି ଟକ୍ସିଫାଏ ହେଇଯିବ, ଡିଟକ୍ସିଫାଏ ହେଇଯିବ ଏବଂ ତା ସହିତ ଆଣ୍ଠୁ ଅଦା ଡାଇଜେସନ୍ କରିବ, ଥଣ୍ଡା ଟେଣ୍ଡେନ୍ସି କାଟିବ ରସୁଣ ଏବଂ ହଳଦୀ ଆଣ୍ଟିବାୟୋଟିକ୍ ଭଳି କାମ କରିବ। ଏ ତିନିଟାକେ ମିଶିଗଲେ ଆପଣଙ୍କ ଆଣ୍ଠୁ ଯଦି ବଥା ହେଉଛି ତାର ମଧ୍ୟ ଉପଶମ ମିଳିବ। ଦର୍ଶକ ବନ୍ଧୁ, ଏତିକି କରନ୍ତୁ। Non veg, spices food, cold drink, chips, ଥଣ୍ଡା ଜାତୀୟ ଜିନିଷ ଖାଆନ୍ତୁନି। କାଢ଼ା ପିଅନ୍ତୁ। ଡାଲଚିନ୍ ସହିତ ଗୋଲମରିଚ, ତୁଳସୀ ପତ୍ର 5-6ଟି ତୁଳସୀ ପତ୍ର, ଅଦା ଟିକେ ଛେତିକି ଗୋଟେ ଗ୍ଲାସ୍ ପାଣିରେ ପକେଇ ତାକୁ ଫୁଟେଇ ଦିଅନ୍ତୁ। ଫୁଟେଇକି ତାକୁ କାଢ଼ା କରିକି ପିଅନ୍ତୁ, ଯେଉଁଦ୍ୱାରା କି ବିଶେଷ ଭାବରେ ଥଣ୍ଡା ଟେଣ୍ଡେନ୍ସି କାଟିବ ଏବଂ ଆଣ୍ଠୁ ପାଇଁ ମଧ୍ୟ ବିଶେଷ ଲାଭ କରିବ। ଯଦି ଏଇଭଳି ପ୍ରୋସେସ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ଆଣ୍ଠୁର ସମସ୍ୟାର ସମାଧାନ ହେବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ନିଜେ କରିବା ସହିତ ଅନ୍ୟମାନଙ୍କୁ ନିଶ୍ଚିତ ସେୟାର କରିବେ, କାରଣ ଆଜିକା ଡେଟ୍ରେ ସମସ୍ତଙ୍କର ପ୍ରାୟ ସମସ୍ୟା ଅଛି ଏ ଆଣ୍ଠୁର। ଯେଉଁ ଯେଉଁ ଜିନିଷ ମୁଁ କହିଲି, ଯଦି ଏତିକି ପାଳନ କରୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବି ନିଶ୍ଚିତ ଭାବରେ ଆପଣ ଏ ଆଣ୍ଠୁ ସମସ୍ୟାର ସମାଧାନ ପାଇବେ।